କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧକାଟିଆ ପଞ୍ଚାୟତ ତଥା ନେମାଳ ଥାନା ଅନ୍ତର୍ଗତ ନରୁଆ ଗ୍ରାମରେ ପ୍ରତିଷ୍ଠିତ ଗ୍ରାମଦେବତୀ ବୁଢ଼ୀ ଜାଗୁଳାଇ ଦେବୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଓ ଦେବୀଙ୍କର ସଂସ୍ଥାପନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଅଙ୍କୁରାରୋପଣ, ଜଳାଧିବାସ, ସୂର୍ଯ୍ୟପୂଜା, ଗୋପୂଜା, ଶିଖରୀ ସ୍ନାନ, ମନ୍ଦିର ପାର୍ଶ୍ୱର ଦେବତା ପ୍ରତିଷ୍ଠା, ଠାକୁରାଣୀଙ୍କ ମନ୍ଦିର ପ୍ରବେଶ, ଗୀତାଯଜ୍ଞ, ଅଷ୍ଟପ୍ରହର ନାମଯଜ୍ଞ, ଘୃତଯଜ୍ଞ ଆଦି ଅନୁଷ୍ଠିତ ହୋଇଥିଲା। ଗ୍ରାମର ମାନସ ରଞ୍ଜନ ମହାନ୍ତି ଓ ତାଙ୍କ ପତ୍ନୀ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଗ୍ରାମବାସୀଙ୍କ ସହଯୋଗ ତଥା ମୁକୁନ୍ଦ ଦେବ ସ୍ୱାଇଁ, ବିଜୟ କୁମାର ମହାନ୍ତି, ରବିନାରାୟଣ ଦାସ, ସୁଭାଷ ଚନ୍ଦ୍ର ମହାନ୍ତି, ଶରତଚନ୍ଦ୍ର ମହାନ୍ତି, ବିଭୂତି ଭୂଷଣ ମହାନ୍ତି ଓ ସଂଗ୍ରାମ କେଶରୀ ମହାନ୍ତିଙ୍କ ସକ୍ରିୟ ସହଯୋଗରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା।
ସର୍ବହିତ ପବିତ୍ରା ପୁଣ୍ୟରସମୟ ରତେ ଗୃହନ୍ତୁ ମେ ଗ୍ରାସଂ ଗାବ ତ୍ରୈଲୋକ୍ୟ ମାତର ଗୋ ଅଙ୍ଗେ ପୂଜୟତ ଗୋ ଶିରସି। ଓಂ ବ୍ରହ୍ମଣେ ନମଃ। ସ୍କନ୍ଧं ରୁଦ୍ରାୟ ନମଃ। ମସ୍ତକं ନନ୍ଦିକେଶ୍ୱରାୟ ନମଃ। ନବଗ୍ରହେଭ୍ୟୋ ନମଃ। ଶୃଙ୍ଗାଗ୍ରେ ମୃଦମ୍ବରାୟ ନମଃ। ଶୃଙ୍ଗମୁଖେ ଓಂ ବ୍ରହ୍ମଣେ ନମଃ। ଶୃଙ୍ଗମୂଳେ ଓಂ ଗରୁଡ଼ଧ୍ୱଜାୟ ନମଃ। କର୍ଣ୍ଣେ ଓಂ ଅଶ୍ୱିନୀ କୁମାରାଭ୍ୟାं ନମଃ। ନେତ୍ରୟं ରତିଭାସ୍କରାଭ୍ୟାं ବସ୍ତ୍ରଂ ନମଃ। ଓಂ ଯଜ୍ଞ।
ସେ କଣ ବୁଲି ଯାଉନି? ହଁ, ସେଠି ବସୁନି। ସେ ମଝିରେ ଗୋଟେ ଲାଇନ କରିଦେଲେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।